ଓଡ଼ିଶା ସରକାର 21 ବର୍ଷ ହେଇଗଲାଣି, ଯେଉଁ ପ୍ରକାର ମହିଳା ଶିଶୁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚାଲିଛି, ତା ଉପରେ ଏ ଓଡ଼ିଶା ବନ୍ଦର ବି ବୋଧେ କିଛି ପ୍ରଭାବ ପଡ଼ୁନି। ସେ ତାକୁ ବୋଧେ ଜଣାପଡ଼ୁନି ଯେ ସେ କ'ଣ ଘଟଣା ହେଇଛି ନା କ'ଣ, ସେ ତାକୁ ଜଣାପଡ଼ୁନି। ଯେହେତୁ ନବୀନ ସରକାର ନିଜେ ଏଇଟା ଦେଖିବା କଥା ଯେ ଆସାମୀ ସେ ତାକୁ ନିଜ ମାନେ ଷ୍ଟେଜରେ ବସାଯାଉଛି। ଦୁଃଖର ବିଷୟ, ସେଠି ଯେଉଁ ଯାଇଥିଲେ ତାଙ୍କର ସ୍ମାର୍ଟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ, ସେଠି ପଦୁଏ ବି କହିଲେ ନାହିଁ ଯେ ସେ ନମିତା ଭଉଣୀର କ'ଣ ମାନେ ଦୁଃଖ ନା ସୁଖ ନା ଭଲ ନା ମନ୍ଦ। ସମସ୍ତେ ଏଠି ବହୁତ ମର୍ମାହତ ହେଇଯାଇଛନ୍ତି। ଆମେ ସାମାନ୍ୟ ଜଣେ ଦୁଶ୍ମନକୁ ମଧ୍ୟ କେଉଁଠି ଯଦି କିଏ ମରି ହଜିଗଲା ପରେ ଆମେ ଗୋଟେ ତାକୁ ଦୁଃଖର ଇଏ ସାମ୍ନା କରିଥାଉ, କିନ୍ତୁ ଏଠି ଓଡ଼ିଶା ସରକାର ନିଜେ ଥାଇକି ଏଇ ପ୍ରକାର ସେଠି ଯେଉଁ ପ୍ରକାର ତାଙ୍କର ମତ ରଖିଲେ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଆଉ ରାଜନୀତି କରିବା ପାଇଁ, ଆମକୁ ବି ବହୁତ ଖରାପ ଲାଗିଲା। ଆମର ଭାରତୀୟ ଜନତା ପାର୍ଟି ହିସାବରେ ଆମେ ତ ପୁରା ଗାଁ ଗାଁରୁ ଓହ୍ଲେଇଛୁ, ସହର ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁଣି। ଆଉ କଂଗ୍ରେସ ଦଳ ଯାହା ବି କରୁଛନ୍ତି ତାଙ୍କ ପାଇଁ ବି ଭଲ। ସେଇଆ କରିକି ବି କେ ଜାଣେ ଓଡ଼ିଶା ସରକାରର କାନ ନାକ ବୋଧେ ଶୁଣିବ ନାହିଁ ଯାହା ଜଣାପଡ଼ୁଛି। ସେ ଏଇ ପ୍ରକାର କରି କରିକି ସେ ମାନେ ତାଙ୍କର ବେଡ଼ା ପାର ହେଉଛନ୍ତି। ତ ନିଶ୍ଚୟ ଆମେ ବି ସେଇ ପ୍ରକାର ଯେଉଁ ପ୍ରକାର ଇଏ ଓଡ଼ିଶା ବନ୍ଦ ଅଛି, ତାକୁ ଆମର ବି ସମର୍ଥନ ରହିଛି। ଦୋଷୀ ଆଉ କହିବ କି ଯେ ମୁଁ କରିଛି କହି? ସେ ତ ନିଶ୍ଚୟ ଲୁଚିବ ନା, ସେ ତ ନିଜେ ତା ସାମ୍ନାରେ ଆଉ କିଛି ନାହିଁ। ଯଦି ନଥାନ୍ତା ସେମିତି ନିଜେ ବା କହିଛନ୍ତି ସେଠି ମୁଁ ଗଲେ ମୁଁ ମାନେ ଗୋଟେ ଯୁବକ ଅବସ୍ଥାର ମୁଁ ମେହସୁସ କରେ କହିକି, ଏଇଟା କି କଥା? ଏମିତିଆ କି କୁହେ କି? ଦୁଃଖ ଲାଗୁଛି ଏମିତିଆ, ମାନେ ଏଇଠୁ ଜଣାପଡ଼ୁଛି ଯେ ସେଠି କେଉଁ ପ୍ରକାର ତାଙ୍କ ରଙ୍ଗମଞ୍ଚ ଚଲୁଥିଲା, ଏଇଠୁ ଜଣାପଡ଼ୁଛି।